ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପାଶାୟୀଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଅଗଷ୍ଟ 14 ତାରିଖରେ ବସିଛନ୍ତି। ଆସନ୍ତାକାଲି ଶ୍ରୀ ଅରବିନ୍ଦଙ୍କର ପରମ ପ୍ରଭୁଙ୍କର ଦିବ୍ୟ ଜନ୍ମତିଥି, ପୁଣ୍ୟ ଜନ୍ମତିଥିକୁ ପାଳନ କରିବା ପାଇଁ। ତେଣୁ ଏହି ସନ୍ଧ୍ୟାରେ ଆମେ ଉପସ୍ଥିତ କରିଛନ୍ତି କେବଳ କୃତଜ୍ଞତା ଜ୍ଞାପନ କରିବା, ପ୍ରଭୁଙ୍କୁ ପ୍ରଣାମ କରିବା ଏବଂ କୃପା ଭିକ୍ଷା କରିବା। ଆଜି ମଧ୍ୟ ସେଇ ପୁଣ୍ୟ ଆତ୍ମା ବାବାଜୀଙ୍କର ଜନ୍ମଦିନ। ହୁଏତ ଆପଣମାନଙ୍କ ଭିତରୁ ଅନେକ ବି ପଣ୍ଡିଚେରୀକି ଯାଇଛନ୍ତି ବା ଯିବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ଯାହା ବି ହଉ, ଏ ମହାମାରୀର ପ୍ରକୋପ ମଧ୍ୟରେ ଆପଣ ଅନ୍ତତଃ ଏକ ନିରବଚ୍ଛିନ୍ନ ପ୍ରଚେଷ୍ଟା ଜାରି ରଖିଛନ୍ତି, ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ଧନ୍ୟବାଦର ପାତ୍ର। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଅନ୍ତତଃ ଆଲୋଚନା କରିବାକୁ ଆଜି ଆମେ ଯାଉଛନ୍ତି ଆମର ଏପିସୋଡ ନମ୍ବର 305, 305ତମ ଅଧ୍ୟାୟ, ସାଧନାର ପଥ 196। ଆମେ ଆଜି ଆଲୋଚନା କରିବା ସାଂଖ୍ୟ ଯୋଗ। ବଡ଼ ଚାପ୍ଟର, ତେଣୁ ସେ ମିନିମମ୍ ଦୁଇଟା ଖଣ୍ଡ ଚାପ୍ଟର, ଦୁଇଟା ଖଣ୍ଡ ଏପିସୋଡ ହବ। ସେ ମିନିମମ୍ ଦୁଇ ତିନିଟା ଏପିସୋଡ ହବ। କିନ୍ତୁ ଯାହା ବି ହଉ, ବେସିକ କନସେପ୍ଟ ନେଇକରି ଆଗେଇବା। ବିଭିନ୍ନ ଆମ ଆଗକୁ ସମ୍ପୂର୍ଣ୍ଣ ସବୁଦିନ ନୂଆ ନୂଆ ଜିନିଷ ଆସିବା ଆରମ୍ଭ କରିବ, ଯଦି ଆମେ ପ୍ରକୃତରେ ପ୍ରସ୍ତୁତ ଥିବା। ମା ଯେମିତି କହୁଛନ୍ତି, ଯୋଉମାନେ ପ୍ରସ୍ତୁତ ଅଛନ୍ତି, ଯୋଉମାନେ ପ୍ରସ୍ତୁତ ହେଇ ରହିଥିବେ, ଭଗବାନ ତାଙ୍କ ପାଖକୁ ଏନି ମୋମେଣ୍ଟରେ ଆସିକରି ପହଞ୍ଚିବେ। ନଚେତ ଏମିତି ବସି ସ୍ୱପ୍ନ ଦେଖୁଥିବା, କୋମଳ ଘୋଡେଇକି ରହିଥିଲା ମାନେ ଭଗବାନ ତାଙ୍କ ବାଟରେ ଥିବେ, ଆମେ ଆମ ବାଟରେ ଥିବା, ସେ ଆସୁଥିବେ, ଫେରି ଯାଉଥିବେ। ତେଣୁ ଏଇଭଳିଆ ଅବସ୍ଥା ହେଇଥିବ। ତେଣୁ ଡାକିବା, ଯେତେବେଳେ ଡାକିବା, ଆମେ ଅନ୍ତତଃ ପ୍ରସ୍ତୁତ ରହିବା ଭଗବାନଙ୍କୁ ସ୍ୱୀକାର କରିବା ପାଇଁ, ଭଗବାନଙ୍କୁ ସ୍ୱାଗତ କରିବା ପାଇଁ, ନିଜକୁ ଖୋଲି ଧରିବା ପାଇଁ, ତାଙ୍କର କ୍ରିୟାଧାରାକୁ ଆମେ ସ୍ୱାଗତ କରିବା ପାଇଁ, ତାଙ୍କ ପାଖରେ ସମର୍ପିତ ହୋଇଯାଇ ଏକ ଦ୍ରଷ୍ଟା ଭାବରେ ରହିବା ଏବଂ ଉପସ୍ଥିତ ହେଇକି ରହିବା ଯନ୍ତ୍ର ଭାବରେ ଅପେକ୍ଷା କରି ରହିବା ତାଙ୍କର କୃପା କେଉଁ ପଟେ, କୋଉ ପଟରେ ତାଙ୍କର ଆଦେଶ ନିର୍ଦ୍ଦେଶ ଆସୁଛି। ତେଣୁ ଅନ୍ତତଃ ସାଧନାର ପଥ 196, ଆଉ ଦୁଇ ତିନିଟା ଦିନ ପରେ 200ତମ ସାଧନାର ପଥ ମଧ୍ୟ 200ତମ ଅଧ୍ୟାୟକୁ ଛୁଉଁଥିବେ। 305ତମ ଅଧ୍ୟାୟ, 196ତମ ଭାଗ ସାଧନାର ପଥରେ ଆମେ ଆଜି ଆଲୋଚନା କରିବା ସାଂଖ୍ୟ ଯୋଗ, ପୁରୁଷ ଏବଂ ପ୍ରକୃତି। ତେଣୁ ଧୀରେ ଧୀରେ ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। ମୁଖ୍ୟତଃ ଆମେ ଆଜି ଆଲୋଚନା କରିବା ସେଇ ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ ହିଁ ଆମେ ଆଲୋଚନା କରିବା। ଆମେ ଜାଣିଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପଢିଛନ୍ତି, ଆଟଲିଷ୍ଟ ଆପଣ ଯେତେବେଳେ ସିକ୍ରେଟ ନଲେଜ ପଢିଥିଲେ, ଅନ୍ତତଃ ଆପଣମାନଙ୍କ ମଧ୍ୟରୁ କେତେ ଜଣ ନିଶ୍ଚିତ ଭାବରେ ସେଠି ଥିଲେ, ପୁରୁଷ, ପ୍ରକୃତି, ବ୍ରହ୍ମ, ମାୟା, ଶିବ, ଶକ୍ତି, ହି, ସି, ଏମିତି ଅନେକ ଆଲୋଚନା ଶୁଣିଛନ୍ତି, ଦୀର୍ଘ ଆଲୋଚନା ମଧ୍ୟ ଶୁଣିଛନ୍ତି। ତ ସେଠି ଯଦି ଆପଣମାନେ ସାବିତ୍ରୀ କ୍ଲାସ ଆଟେଣ୍ଡ କରିଥିବେ ସିକ୍ରେଟ ନଲେଜର, ତା ଦେହରୁ ଅନେକ ଜିନିଷ ଆ ଭିତରେ ଜାଣିପାରିଥିବେ। କିନ୍ତୁ ଏନିୱେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ବି ନ ହେଇଛି, ତା ଦେହରୁ ଆମେ କ୍ଷଣିକ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। He and she, there are two who are one and play in many worlds. ମୁଁ ଗୋଟେ ଦିଟା ଲାଇନ କୋଟ୍ କରୁଛି ସାବିତ୍ରୀରୁ, ତାପରେ ଆମେ ସାଂଖ୍ୟ ଯୋଗ। ବାସ୍ତବିକ କହିବା ଠିକ ହବ, କାରଣ ଆମେ ଯାହା ଆଜ ପର ଆୱାର ରିକ୍ୱାରମେଣ୍ଟ ଆମେ ଧୀରେ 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 ଚେତନାର ଭିତରକୁ ଭିତରକୁ ପ୍ରବେଶ କରିଯିବା। କାରଣ ସବୁଦିନ ଏଇ ସର୍ଫେସରେ ରହିଲେ, ମାନେ 300 କେତେ ଏପିସୋଡ ଏଆଡୁ ସେଆଡୁ ମିଶିକି ପ୍ରାୟ ଆଲୋଚନା କଲେଣି, ସବୁଦିନ ସେଇ କମନ ଜିନିଷ, ବିଶ୍ୱାସ, ପ୍ରତ୍ୟାଖ୍ୟାନ, ସମର୍ପଣ, ଆସ୍ପୃହା, ଦିବ୍ୟ ଯୁଗ ସ୍ଥାପନାରେ ନାରୀ, ନାମ ଜପ, ସମର୍ପଣ, ଏଇଭଳିଆ 5, 6ଟା, 7ଟା, 10ଟା ଜିନିଷକୁ ନେଇକି ଆମେ କେତେ ଦିନ ଜିନିଷ ଯିବା, ପାଞ୍ଚ ପ୍ରକାର ଶିକ୍ଷା, ଏମିତି ନୁହେଁ। ତେଣୁ ଚେତନାର ଧୀରେ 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 ଦିବ୍ୟ ଯୁଗ ସ୍ଥାପନାରେ ନାରୀ, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଯାହା ଆମେ ନର୍ମାଲି ଆଲୋଚନା କରୁଛନ୍ତି, ତାକୁ ଯଦି ଆମେ ଗଣିଦେବା, 10-15ଟି ଭିତରେ ଆମେ ସୀମିତ ହେଇଯିବା। ତେଣୁ ତାକୁ ଛାଡିକି ଯେତେବେଳେ ଆପଣ 305ତମ ଅଧ୍ୟାୟ ଆଲୋଚନା କରୁଛନ୍ତି, ତାପରେ ଅନେକ ଆଗକୁ ଯିବାର ରାସ୍ତା ଅଛି, ଖୋଲୁଛି। କାରଣ ଯଦି ତାକୁ ଅନ୍ତତଃ ଯଦି ଆମେ ABC ନ ଜାଣୁଥାନ୍ତେ, ତାହେଲେ ଆମେ ୱାର୍ଡ ଫର୍ମେସନ ଜାଣିନଥାନ୍ତେ। ୱାର୍ଡ ଫର୍ମେସନ ନହେଲେ ସେଣ୍ଟେନ୍ସ ଫର୍ମେସନ ଜାଣିନଥାନ୍ତେ। ସେଣ୍ଟେନ୍ସ ଫର୍ମେସନ ହେଇଥିଲେ ପ୍ୟାସେଜ ଲେଖିନଥାନ୍ତେ। ପ୍ୟାସେଜ ପରେ ପୁଣି ବଡ ବଡ ଏସେ ଲେଖିଥାନ୍ତେ। ତାପରେ ବଡ ବଡ ଜିନିଷ ଧୀରେ ଧୀରେ ବହି ଲେଖିଥାନ୍ତେ, ନଭେଲ ଲେଖିଥାନ୍ତେ, ଏମିତି ସବୁ କଣ କଣ ଯାଇଥାନ୍ତେ। ତେଣୁ ଅନ୍ତତଃ ତାର ଆବଶ୍ୟକତା ରହିଛି, ଯାହାକୁ ନେଇକରି ବେସ୍ କରିକିରି ଆମେ ଆଗକୁ ଯାଉଛନ୍ତି। କିନ୍ତୁ ସବୁଦିନ ଆମେ ତା ଭିତରେ ରହିବାନି, ଧୀରେ ଧୀରେ ଯିବା। ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ଆପଣଙ୍କର ବେସିକ ଆଇଡିଆ ଧୀରେ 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 କ୍ଲିୟର ହଉଛି। ଏକାଥରେ ସବୁ ଯାକ ହବ ନ ହବ ମ୍ୟାଟର କରୁନି।
କିନ୍ତୁ ଧୀରେ ଧୀରେ ଆପଣ ଅନୁଭବ ହବ ଯେ ଆପଣ ନିଶ୍ଚିତ ଭାବରେ ତା ଭିତରକୁ ପ୍ରବେଶ କରୁଛନ୍ତି ଏବଂ କ୍ଲିୟର ହବା ଦରକାର ହଉଛି। ଶ୍ରୀ ଅରବିନ୍ଦଙ୍କୁ ମା ଯୋଉ ମାଙ୍କ ଭାଷାରେ, who can understand Sri Aurobindo? He is as vast as the universe. His teachings are limitless. Shri ଅରବିନ୍ଦକୁ କିଏ ବୁଝିପାରିବ? ଆମ ଭିତରେ କଣ ଶକ୍ତି ଅଛି ଆମେ ଶ୍ରୀ ଅରବିନ୍ଦକୁ ବୁଝିପାରିବା? କେବଳ ପ୍ରାର୍ଥନା କରିବା, ତାଙ୍କର ଲେଖା ଟିକେ ପଢିବା, ବୁଝିବା ପାଇଁ, ପଢିବା ପାଇଁ, ଏତିକି ହଉଛି ଆମର କାମ। ଏନିୱେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "There are two who are one and play in one many ones." ସିଏ ହଉଛନ୍ତି ବାସ୍ତବତ ଏକ, କିନ୍ତୁ ଦୁଇଟା ରୂପରେ ଦେଖାଯାଉଛନ୍ତି। ଗୋଟିଏ ପୃଥିବୀର ଗୋଟିଏ କୋଣରେ, ଗୋଟିଏ ବିନ୍ଦୁରେ ଆମେ ଅବସ୍ଥାନ କରୁଛୁ, କିନ୍ତୁ ସେ ଅନେକ ପୃଥିବୀ ଭିତରେ ତାଙ୍କ ଲୀଳା କରୁଛନ୍ତି। ଏଗେନ୍ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "There are two who are one are the mights and rights in things." ପ୍ରତ୍ୟେକ ଜିନିଷ ଭିତରେ ମାଇଟ୍ ଶକ୍ତି ଏବଂ ରାଇଟ୍ ଅଧିକାର ରୂପେ ସେ ବ୍ୟକ୍ତ ହୋଇଛନ୍ତି। "There are two who are one are the secrets of all power." ସବୁ ଯାକ ଶକ୍ତିରୁ, କାଲି ଯେମିତି ଆମେ ଦେଖିଲୁ ଏଇ ଯୋଉ ଡିଭାଇନ ଫୋର୍ସ, ଏନର୍ଜି, ଇଏ ସିଏ ସବୁ ଯାହା ସବୁ ଆମେ ଆଲୋଚନା କରିଥିଲେ, ସବୁ ଯାକର ସିକ୍ରେଟ ଠିକ ଯେମିତି କରୁଛନ୍ତି, ଏଠି ସେମିତି କହୁଛନ୍ତି ସିକ୍ରେଟ୍ସ ଅଫ ଅଲ୍ ପାୱାର। ତେଣୁ ଏଇ ଯୋଉ ଦୁଇଟା ରୂପ ଦେଖୁଛନ୍ତି, ମୁଖ୍ୟତଃ ଯାହା ଆମେ ଆଲୋଚନା କରିବା, ଶ୍ରୀ ଅରବିନ୍ଦଙ୍କୁ ପଢିବା, ଜାଣିବା ପ୍ରଭୁ କଣ ଲେଖୁଛନ୍ତି। କେବଳ ପଢିବା ପାଇଁ ହିଁ ଆମେ ଆସିଛୁ। ତେଣୁ ସେ କହୁଛନ୍ତି ଯେମିତି ଆମେ ଦୁଇଟା ରୂପ, ପ୍ରକୃତିରେ କଣ କହୁଛନ୍ତି ନା ପୁରୁଷ ସବୁ ଯାକ ସୃଷ୍ଟି କରୁଛନ୍ତି, କିନ୍ତୁ ସୃଷ୍ଟି କରି ସାରିଲା ପରେ ସେ କଣ କରୁଛନ୍ତି ନା ପ୍ରକୃତି ହାତରେ ସବୁ ଯାକ ଧରେଇ ଦଉଛନ୍ତି। କାଲି ମଧ୍ୟ ଆମେ ଗତକାଲିର ଆଲୋଚନା ମଧ୍ୟରେ ମଧ୍ୟ ଆମେ ଶୁଣିଥିଲେ, ବ୍ରହ୍ମ ଆଉ ଆତ୍ମନ ଯେମିତି ତାଙ୍କ କ୍ରିଏଟିଭ, ସେ ଯେମିତି ଇନଆକ୍ଟିଭ ହେଇଛନ୍ତି, ତାପରେ ସବୁ ଯାକ କ୍ରିୟାଶୀଳତା ଦେଇ ଦେଇଛନ୍ତି ଶକ୍ତିଙ୍କ ହାତରେ। ଠିକ ସେଇଭଳି ଅବସ୍ଥା, ଏ ସବୁ ଯାକ ଦେଇ ଦେଇଛନ୍ତି, କିନ୍ତୁ ଗୋଟେ ପାସିଭ ପାର୍ଟନର ହେଇକି ରହିଛନ୍ତି, ବିହାଇଣ୍ଡ ଦ ଭେଲ, ପରଦା ପଛରେ ରହୁଛନ୍ତି ଏବଂ ସବୁ ଯାକ ତନ୍ନ ତନ୍ନ କରି ଲକ୍ଷ୍ୟ କରୁଛନ୍ତି କଣ ହଉଛି ସବୁ ଯାକର, supernumerary on her stage. ତେଣୁ ସବୁ ଯାକ ଲକ୍ଷ୍ୟ କରୁଛନ୍ତି। ଇଏ ହଉଛନ୍ତି ପୁରୁଷଙ୍କର ଭୂମିକା। ପ୍ରକୃତି ସବୁ ଯାକ ଠିକ ଠାକ କାମ କରୁଛନ୍ତି, ପୁରୁଷଙ୍କ ପାଇଁ ସବୁ ଯୋଗାଡ଼ କରୁଛନ୍ତି, ସବୁ ଯାକ ତାଙ୍କ ଏକ୍ଜିକ୍ୟୁଟିଭ ବା କ୍ରିୟାଶୀଳ ଶକ୍ତି। ତେଣୁ ସେଇ ପୁରୁଷ ପ୍ରକୃତିଙ୍କ ଭିତରେ ଆମେ ଜାଣିଛନ୍ତି ବାସ୍ତବତଃ ଇଏ ହଉଛି ତାଙ୍କର ଲୀଳା। ତେଣୁ ଆମେ ସେଇ ଲୀଳା ଯୋଗୁଁ ସାଂଖ୍ୟ ଯୋଗ ଭିତରକୁ ଆମେ ଧୀରେ ଧୀରେ ପ୍ରବେଶ କରିବା। ବହୁତ ବଡ ଚାପ୍ଟର, ଆମେ କେତେ ଗୋଟିଏ ଅଳ୍ପ କିଛି ଭିତରେ ସୀମିତ ରହିବ, ତାପରେ ପରବର୍ତ୍ତୀ ଅବସ୍ଥାରେ ପୁଣି ତାକୁ ଆଉଥରେ କଣ୍ଟିନ୍ୟୁ କରିବା। Purusha is the conscious being who supports all the actions of the nature. ଯାହା ମୁଁ ଆଲୋଚନା କରିଥିଲି, ଶ୍ରୀ ଅରବିନ୍ଦ ତାକୁ ସେ ଗୋଟିଏ ଲାଇନରେ ହିଁ କହିଦେଲେ। Purusha is the conscious being, ସଚେତନ ସତ୍ତା, who supports all the action of the nature. ପ୍ରକୃତିର ସମସ୍ତ ଆକ୍ସନକୁ ସେ ସଚେତନ ଭାବରେ ସପୋର୍ଟ କରିବା ଆରମ୍ଭ କରନ୍ତି। ସେ ଯାହା କରନ୍ତି ଇଏ ହଁ, ତାଙ୍କୁ ମନା କରନ୍ତି ନାହିଁ, କାରଣ ସେ ଜାଣିଛନ୍ତି ପଛପଟେ ହଁ କରନ୍ତି ନା, କିନ୍ତୁ ସେ ଭୁଲ କିଛି ନାହିଁ। କେବେ ସେ ଜାଣିଛନ୍ତି ପ୍ରକୃତି କିଛି ଭୁଲ କରୁନାହିଁ, ତେଣୁ ସେ ସବୁ ଯାକର ଲଗାମ ତାଙ୍କ ହାତରେ, କିନ୍ତୁ ସପୋର୍ଟ କରନ୍ତି। There is no fixed place, କିଛି ନିର୍ଦ୍ଦିଷ୍ଟତା ନାହିଁ, ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। But as the central being, he usually stands above the Aadhaar. ତେଣୁ ସେ କୌଣସି ନିର୍ଦ୍ଦିଷ୍ଟ ଗୋଟେ ଫିକ୍ସ ପ୍ଲେସ୍, ଏଇ ଜାଗାରେ ଥିବେ, ଇଏ କରିବେ, ସେ କରିବେ ନାହିଁ, ସେ ଆଧାରର ଉର୍ଦ୍ଧ୍ୱରେ ରହୁଛନ୍ତି। He becomes also mental, vital, physical and psychic being. ପୁରୁଷ ମଧ୍ୟ ଏଇଭଳିଆ ଚାରି ରୂପରେ ସେ ଆସିକରି ପହଞ୍ଚନ୍ତି। ପ୍ରଥମେ କଣ କହିଲେ? There is no fixed being. ପ୍ରଥମେ କହିଲେ, ଆରମ୍ଭ କଲେ ଶ୍ରୀ ଅରବିନ୍ଦ, କନସିୟସ୍ ପୁରୁଷ ହଉଛନ୍ତି ସଚେତନ ସତ୍ତା, ଯିଏକି କଣ କରୁଛନ୍ତି? Supports all the actions of the nature. ପ୍ରକୃତିର ସମସ୍ତ ଯାକ କ୍ରିୟାଧାରା କାର୍ଯ୍ୟକଳାପକୁ ସେ କଣ କରୁଛନ୍ତି? ସପୋର୍ଟ କରୁଛନ୍ତି, ସମର୍ଥନ କରୁଛନ୍ତି। ସେକେଣ୍ଡ ଲାଇନରେ କହୁଛନ୍ତି, there is no fixed place, କିଛି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। But as the central being usually stands above the Aadhaar. ଆଧାରର ଉର୍ଦ୍ଧ୍ୱରେ କେନ୍ଦ୍ରୀୟ ସତ୍ତା ହେଇକରି ଉପରେ ଠିଆ ହଉଛନ୍ତି। He becomes also mental, vital, physical and psychic being. ଚାରି ସ୍ତରରେ ମଧ୍ୟ ସେ ବିଭକ୍ତ ହୁଅନ୍ତି। ସେଣ୍ଟ୍ରାଲ ବିଙ୍ଗ ଏଠି ହଉଛନ୍ତି mental being, vital being, physical being and psychic being ହେଇକରି ଆସୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, the word being is used, ଏଇ ଯୋଉ ସତ୍ତା ବୋଲିକରି, ଯୋଉ ବିଙ୍ଗ ବିଙ୍ଗ ବୋଲିକରି କହିଲେ, ତାକୁ ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ମାନେ ବାୟ ରାଣ୍ଡମ କିଛି ସମୟ ପଶି ଚାଲିଯାଆନ୍ତୁ, ଗୋଟେ ଜିନିଷ ଗୁଡାକ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଉ, ତାପରେ ଦେଖିବେ ଧୀରେ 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 କ୍ଲାରିଟି ଆସିବ। ନା ଏସବୁ ଜିନିଷକୁ ଟିକେ ଅଧିକ ଡିପଲି ନଗଲା ମାନେ ସାବିତ୍ରୀ ଲାଇଫ ଡିଭାଇନ ପଢିକରି ବୁଝିବା ମଧ୍ୟ ଟିକେ ଟିକେ କଷ୍ଟ ହବ। ତେଣୁ କିଛି ନାହିଁ, ଆପଣ ଫଣ୍ଡାମେଣ୍ଟାଲି ଶୁଣିକି ଶୁଣି ଶୁଣି ଯାଆନ୍ତୁ। ଗୋଟେ ସମୟ ଆସିକରି ପହଞ୍ଚିବ, ମା ଦେଖିବେ ସବୁ ଯାକ ସେଣ୍ଟର ଗୁଡାକ ଧୀରେ ଧୀରେ ଓପନ ହବା ଆରମ୍ଭ କରିବ, କାହିଁକିନା ରୁଦ୍ଧ ହେଇଯାଇଛି, ଦ୍ୱାର ଖୋଲି ଯାଇଛି, ସେ ସବୁ ଧୀରେ ଧୀରେ ଖୋଲିବ। The word being is used in all kinds of significances. ସବୁ ଯାକ ସିଗ୍ନିଫିକାନ୍ସ ପଛରେ ରହେ। It is a very କଣ ହଉଛି imprecise word and precise, ତାପରେ imprecise word and can embrace everything. ସବୁ ଗୁଡାକୁ ଧରି ରଖିଛି, ଯାହାକୁ କହୁଛନ୍ତି being. Purusha has a precise significance. ତାଙ୍କର ସଂକେତ precise significance. It is the soul or spirit side. କହୁଛନ୍ତି ତାହେଲେ ପୁରୁଷ କଣ? It is the soul or spirit side, ପ୍ରଥମ କହିଲେ, of the being as opposed to the nature side.
ତେଣୁ ପୁରୁଷକୁ କହୁଛନ୍ତି କଣ ନା soul and spirit side of the being. It is the soul or spirit side of the being as opposed to nature side. ଇଏ ହଉଛନ୍ତି ପୁରୁଷଙ୍କର ଦେଖାଉଛନ୍ତି। ତାପରେ କହୁଛନ୍ତି ସେ ପୁରୁଷ, there is one Purusha. ଆମେ ଯେତେ ଦେଖୁଛୁ ସବୁଠାରୁ କହୁଛନ୍ତି ବାସ୍ତବରେ ହଉଛନ୍ତି ଏକମାତ୍ର ପୁରୁଷ ଅଛନ୍ତି। Its action is according to the position. ସେ ପୁରୁଷଙ୍କର କ୍ରିୟା କେମିତି କଣ ହୁଏ ନା according to the position and need of the consciousness at a time. ଯୋଉ ପୋଜିସନ ଆଉ ଚେତନା ଯୋଉ ଟାଇପର ଉନ୍ମୂଳିତ ହେଇଛି, ଯେତିକି ବାଟ ଯାଇଛି, ସେଇ ଅନୁପାତରେ ତାଙ୍କର କ୍ରିୟାଧାରାକୁ ବୁଝି ହବ, ଜାଣି ହବ। It is the nature of the action above the ordinary mind or in the cosmic consciousness which is many sided. ତେଣୁ ବର୍ତ୍ତମାନ ଆମେ ଏକ ଦେଖୁଛୁ, ଆମ ଚେତନା ସବୁ ଯାକ ନିର୍ଭର କରୁଛି ଆପଣଙ୍କର ଚେତନା ଉପରେ ଆଉ ଆବଶ୍ୟକତା ଉପରେ। ତେଣୁ it is the nature of the action above the ordinary mind. ମନକୁ ନେଇକରି ଯୋଉ ମନ, ସେ ତାର ବହୁତ ସୀମିତ, ବହୁତ କମ ଜିନିଷ ଭାବେ, ବହୁତ ବଡ ବଡ ଜିନିଷ ଭାବେ, ଇଗୋ ଭିତରେ ରହେ। ତେଣୁ ଆବଭ ଦ ଅର୍ଡିନାରୀ ମାଇଣ୍ଡ ବୋଲିକରି କହୁଛନ୍ତି। ନେଚର ଅଫ ଆକ୍ସନ, ଯୋଉ ପ୍ରକୃତିର କ୍ରିୟା above the ordinary mind or in the cosmic consciousness, ଯେତେବେଳେ ମାଇଣ୍ଡର ଉପରେ ଥାଇକି ଉର୍ଦ୍ଧ୍ୱର ସ୍ତରରେ କିମ୍ବା କସ୍ମିକ କନସିୟସନେସ୍ ଭିତରେ ରହିଲେ, ଇଏ ହଉଛି କଣ ନା ମେନି ସାଇଡେଡ। ସେ ଆକ୍ସନ ଗୁଡାକ କଣ ହଉଛି ନା ମେନି ସାଇଡେଡ, ବିକ୍ଷିପ୍ତ ଏବଂ ବିଭିନ୍ନତା ଭିତରେ ଭରିଯାଏ। ତାପରେ କହୁଛନ୍ତି the Purusha is one thing. ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି the Purusha is one thing and the ordinary mental will and force are another. Sometimes ଆମ ଭିତରେ ଗୋଟେ କନଫ୍ୟୁଜନ ଆସେ, ଆମେ ୟାକୁ ତାକୁ ମିଶେଇ ଦଉ, କଣ କଣ ସବୁ ଭାବି ଯାଉ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି the Purusha is one thing, ସେ ହେଉଛନ୍ତି ସେଇ ଏକକ ସତ୍ତା, and the ordinary mental will and force are another. ଯୋଉ ଅର୍ଡିନାରୀ ଆମେ ଯୋଉ ମାନସିକତାକୁ ନେଇକରି ଯାଉଛୁ ବା ମାନସିକ ସଂକଳ୍ପ, ଇଚ୍ଛା ଶକ୍ତି ବା ମାନସିକ ଶକ୍ତି, ଇଏ ହଉଛନ୍ତି ଅଲଗା ଜିନିଷ, କିନ୍ତୁ ପୁରୁଷ ହଉଛନ୍ତି ଅଲଗା ଜିନିଷ। ମନ ସେଇଥିପାଇଁ କହୁଛନ୍ତି ଏଠି କ୍ଲିୟରଲି ଆବଭ ଦ ମାଇଣ୍ଡ, ତାକୁ ମନ ବୁଝିବା ବି ସମ୍ଭବ ମାନେ, ତେଣୁ ତାକୁ ମିଶାନ୍ତୁନି। The latter may be unsuccessful in their action. ଯୋଉ ମେଣ୍ଟାଲ will ଆଉ ଫୋର୍ସ କଥା କହୁଛନ୍ତି, ସିଏ ତା ଦେହରେ ହାରିବାର ସମ୍ଭାବନା ବହୁତ ଅଛି। ଅନସକ୍ସେସଫୁଲ, ବିଫଳତାର ଅନେକ, କର୍ମରେ ବିଫଳତାର ଅନେକ ସମ୍ଭାବନା ଅଛି। Unsuccessful in their action when you are in the Purusha consciousness. ତୁମେ ଯେତେବେଳେ ପୁରୁଷ ଚେତନା ଭିତରେ ରହୁଛ, that itself implies a state of consciousness and receptivity. ଯେତେବେଳେ ପୁରୁଷ ଚେତନା ଭିତରେ ରହୁଛ, ତାହେଲେ ଦୁଇଟା ଜିନିଷ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ପ୍ରତିଭାତ ହବ। ସେ ହଉଛି କଣ? ଏ ଷ୍ଟେଟ୍ ଅଫ କନସିୟସନେସ୍, ଚେତନାର ଗୋଟେ ଅବସ୍ଥା, ଆଣ୍ଡ ରିସେପ୍ଟିଭିଟି, ଗ୍ରହଣଶୀଳତା। କିନ୍ତୁ ମେଣ୍ଟାଲ ଆକ୍ସନ ହଉଛି ଯୋଉ ମେଣ୍ଟାଲ will ଆଉ ଫୋର୍ସ ଯୋଉଟା ହଉଛି, ଯୋଉଟା କି ଅନସକ୍ସେସଫୁଲ, ସେକୁ ନାହିଁ। ତେଣୁ ସେଇ ଚେତନାକୁ ଯିବାକୁ ପଡିବ ତାକୁ ବୁଝିବା ପାଇଁ। ତେଣୁ ଏପର୍ଯ୍ୟନ୍ତ ଆମେ ଯାହା ଅନ୍ତତଃ ଆଲୋଚନା କଲେ, ଦେଖୁଛନ୍ତି ପୁରୁଷ ପ୍ରକୃତି ଦୁଇଟା ଜିନିଷ ଏକ୍ଜିଷ୍ଟ କରୁଛି। ପୁରୁଷ ସବୁ ଯାକ ତିଆରି କରୁଛନ୍ତି, ପ୍ରକୃତି ସବୁ ଏକ୍ଜିକ୍ୟୁଟ କରୁଛନ୍ତି। ତାର ସେଥିପାଇଁ ମେଣ୍ଟାଲ ଫେନୋମେନନରୁ ଅନେକ ଉର୍ଦ୍ଧ୍ୱକୁ ନଗଲା ପରେ ପୁରୁଷଙ୍କର କାର୍ଯ୍ୟଧାରାକୁ ବୁଝିବା ସମ୍ଭବ ନୁହେଁ। ଯଦି ମନ ନେଇକରି ଭାବୁଛନ୍ତି, percentage of failure, unsuccess is more. ତାପରେ କହୁଛନ୍ତି by development of the inner will. ଗୋଟେ ଆଉଟର will ଅଛି, ତାପରେ କହୁଛନ୍ତି ଯଦି ଇନର will development କଲେ ବା ଇନର will, ପୁରୁଷ କଣ କରନ୍ତି? Can BCom active, ନହେଲେ ନାହିଁ। ଅଲରେଡି ଆମେ ଗତକାଲି ମଧ୍ୟ ଆଲୋଚନା କରିଛନ୍ତି ଯେ ଏଇ ବିଷୟରେ, the development of the inner will. ସେତିକିବେଳେ କଣ କରିବ ନା ପୁରୁଷ ଜେନେରାଲି ଆମେ ଷ୍ଟେଜରେ ଅଛନ୍ତି ବୋଲିକିରି ଆମେ ଜାଣୁଛନ୍ତି, ଯୋଉ ଆମେ ଆଲୋଚନା କରିଥିଲେ, ସଚିଦାନନ୍ଦ ଆଲୋଚନା କରିଥିଲେ। ତେଣୁ ତାପରେ ବର୍ତ୍ତମାନ କହୁଛନ୍ତି କଣ? The development of the inner will. ଯେତେବେଳେ ଇନର will development ହେଇଯିବ, ସେତେବେଳେ ପୁରୁଷ କଣ କରିବେ? Can become active. ନଚେତ ସେ ନର୍ମାଲି ଗୋଟେ ପାସିଭ ଷ୍ଟେଜରେ ବା ଇନଆକ୍ଟିଭ ଷ୍ଟେଜରେ ରହିଥିବେ। ତେଣୁ Purusha in man is normally passive, not active. ଯାହା ଆମେ କହୁଥିଲେ, ପଢିଥିଲେ, Purusha in man is normally passive or not active, it is the Prakriti which is active. ତେଣୁ ଆର ସାରାଂଶ ସୃଷ୍ଟି ଯେତିକି ବାଟ ଆମେ ପଢିଲେ, ପୁରୁଷଙ୍କ ବିଷୟରେ ଆମେ ଜାଣିଲୁ, ପୁରୁଷ ହଉଛନ୍ତି ସବୁ ଯାକ ତିଆରି କରିଛନ୍ତି, ପ୍ରକୃତି ହାତରେ ଦେଇ ଦେଇଛନ୍ତି, ପାସିଭ ପାର୍ଟନର ହିସାବରେ ରହୁଛନ୍ତି, ବିହାଇଣ୍ଡ ଦ ଭେଲ ରହୁଛନ୍ତି, supernumerary on the stage. ପ୍ରକୃତି ଯାହା କହୁଛି ତାକୁ ପୁରା ଲଗାମ ଛାଡ଼ି ଦେଇଛନ୍ତି, ସେ ଯାହା କରୁଛି ସବୁ ଯାକ କହୁଛି। କିନ୍ତୁ ବାସ୍ତବରେ ତା ନୁହେଁ। ପରବର୍ତ୍ତୀ ଅବସ୍ଥାରେ ଆମେ ପଢିବା, ବାସ୍ତବରେ ତା ନୁହେଁ, ସବୁ ଯାକର ଲଗାମ ବାସ୍ତବରେ ସେ ସବୁ ଯାକ ରଖିଥାନ୍ତି। ଗୋଟେ ସମୟ ଯେତେବେଳେ କନସିୟସ୍ ହେଇଯାନ୍ତି, ସେତେବେଳେ ପ୍ରକୃତି କଣ କରେ ନା ଛାଡ଼ିବାକୁ ଯାଆନ୍ତି। Nature does most in him, God the highest. ତେଣୁ ସେଇ ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡେ ବା ଯାହା କିଛି କରିବାକୁ ପଡେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା। ପ୍ରକୃତରେ ଏବେ ଯେ ପୁରୁଷ ଜାଣି ସାରିଲା ପରେ ଆମେ ଦେଖିବା ପୁରୁଷ, ତା ପରବର୍ତ୍ତୀ ଅବସ୍ଥାରେ ଖାଲି ଇଣ୍ଡିଭିଜୁଆଲ ପ୍ରକୃତିକି ଆମେ ଦେଖିବାକୁ ଯିବା। ତେଣୁ ପୁରୁଷ ଆଣ୍ଡ ପ୍ରକୃତି ଯେତେବେଳେ ଆଲୋଚନା କରିବାକୁ ଯାଉଛନ୍ତି, ଦୁଇଟା, ଏକ କେବଳ ଆବଶ୍ୟକତା ଦୃଷ୍ଟିରୁ, ଲୀଳା ଦୃଷ୍ଟିରୁ ସେମାନେ ପ୍ରତିଭାତ ହେଇଛନ୍ତି। ପୁରୁଷ ପ୍ରକୃତି, ହି ସି, ବ୍ରହ୍ମ ମାୟା, ଆପଣଙ୍କର ଶିବ ଶକ୍ତି, ଏଇଟା ମଧ୍ୟ ଆପଣଙ୍କ ଦୈନନ୍ଦିନ ଜୀବନରେ ମନେ କରନ୍ତୁ, ଆପଣମାନେ ଯୋଉମାନେ ସବୁ ଅଛନ୍ତି, ରୋଜଗାର କରିଥିବେ, ପଇସା ପତ୍ର ଆଣିଥିବେ, ସବୁ ଯାକ କରିଥିବେ, ପିଲା ଛୁଆ ଆପଣଙ୍କର, ଘର ସଂସାର ଆପଣଙ୍କର, କୋଠା ବାଡି ଆପଣଙ୍କର, ସବୁ ଯାକ କରିଦେଇକିରି କଣ କରିଥିବେ ନା ଦେଇ ଦେଇଥିବେ, ଛାଡି ଦେଇଥିବେ କାହା ହାତରେ ନା ନିଜର ମାନେ କଣ ହଉଛନ୍ତି କ୍ରିୟମାଣ ସତ୍ତା, ସୋ କଲ୍ଡ ଆପଣଙ୍କର ପତ୍ନୀ ମାନେ ଯୋଉମାନେ ଅଛନ୍ତି, ପତି ପତ୍ନୀ, ତେଣୁ ସେ ତାଙ୍କ ହାତରେ ସବୁ ଯାକ ଦେଇ ଦେଇଥିବେ। ତେଣୁ ତାପରେ ଯେତେବେଳେ ବୁଲି ବାଲିକିରି ଆସିକି ଯେତେବେଳେ ଆପଣ ସଂସାର ଚାକିରି ବାକିରି ସରିଯିବ, କାମ ସରିଯିବ, ଯେତେବେଳେ ଘର ପାଖକୁ ପଳେଇ ଆସିବେ, ଯେତେବେଳେ ଘରେ ଆସିବ, ସେତେବେଳେ କଣ କରିବେ? ୟୁଜୁଆଲି what happens, ସେତେବେଳେ ପ୍ରକୃତି ଆପଣମାନଙ୍କର ଅପା ମାନେ ସେ କଣ କରିବେ ନା ଚାବି ନେଇକି ଆପଣଙ୍କୁ ଧରେଇଦେବେ, ଏଥର ତମେ ତମର ଆସିକିରି କଣ କର, ଆସିକିରି ପହଞ୍ଚିଲେ, ଏବେ ତମ ସଂସାର ତମ ହାତରେ ତମକୁ ଲାଗିଲା। ତେଣୁ ଏଇଭଳି ଅବସ୍ଥା ଭିତରେ ସବୁ ହୁଏ। କିନ୍ତୁ ସବୁ ଯାକ ଯେମିତି ଶସ୍ତା, ସେଠି ଯେମିତି ଏଠି ଯେମିତି ଆପଣ ପୁରୁଷ ହେଇକି ସବୁ ଯାକ ପାରୁଛନ୍ତି, ପ୍ରକୃତି ହାତରେ ଚାଲିଛନ୍ତି, ସେଠି ମଧ୍ୟ ସେଇଭଳି ଏଇ ସ୍ତରରେ ସବୁ ବିଭିନ୍ନ ପ୍ରକାର ଆପଣ ଜାଣିଛନ୍ତି, ବୁଝିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆହୁରି ଆଗକୁ ଆମେ ଯିବା। ଶ୍ରୀ ଅରବିନ୍ଦ ବୁଝିବାକୁ ଚେଷ୍ଟା କଲେ, there is a Purusha or essential being. Being ବୁଝେଇଲେ, ଏସେନ୍ସିଆଲ କଣ ବୁଝେଇଲେ, ତାପରେ କହୁଛନ୍ତି there is a Purusha or essential being. Purusha or essential being, being ହଉଛି କଣ? With all kinds of significance. କହୁଛନ୍ତି there is a Purusha or essential being for which plane of the consciousness, for each of the planes of consciousness, ପ୍ରତ୍ୟେକ ଚେତନାର ସ୍ତର ପାଇଁ ସେ ସବୁ ପୁରୁଷ ବା ଏସେନ୍ସିଆଲ ବିଙ୍ଗ ସେଠି ଅଛନ୍ତି। Just as each has the prakriti, ସେରୁ କହୁଛନ୍ତି just as each has a prakriti, ତାଙ୍କ ପାଖରେ ପ୍ରକୃତି ଅଛି, nature, a special force of action or movement, ଯାହାକୁ କ୍ରିୟା ଶକ୍ତି କହୁଛନ୍ତି। ପ୍ରକୃତି କହିଲା ମାନେ ତାଙ୍କର ପୁରୁଷଙ୍କର କଣ ହଉଛି force of action and movement, ତାଙ୍କର କ୍ରିୟାଧୀନ ଶକ୍ତି ଏବଂ ତାଙ୍କର ଗତିଶୀଳତାକୁ ବୁଝେଇବ। କାରଣ ପୁରୁଷ ସବୁବେଳେ କଣ କରୁଛନ୍ତି, ମାନେ ଯେମିତି କଣ ଇନଆକ୍ଟିଭ ହେଇକରି ସବୁବେଳେ ଥାନ୍ତି, କ୍ରିୟାଶୀଳ ଗତିଶୀଳତା ଥାଏ କିଏ ସେ ନା ପୁରୁଷଙ୍କର ଶକ୍ତି ପାଖରେ, ସିଏ ହଉଛି movement and force of action. So each has its Purusha, ପ୍ରତ୍ୟେକଙ୍କର ସେ କଣ କରୁଛନ୍ତି, ପୁରୁଷ ଅଛନ୍ତି। A part of the being which supports and observes and experiences and can also control the movement of the prakriti. କେତେ କଥା କହିଗଲେ, ଗୋଟିଏ ଲାଇନ ଭିତରେ କେତେ କଥା କହିଗଲେ। କଣ କହୁଛନ୍ତି ଯେ କହୁଛନ୍ତି ପ୍ରକୃତରେ ବର୍ତ୍ତମାନ ପୁରୁଷ ଇନଆକ୍ଟିଭ ଷ୍ଟେଜରେ ଅଛନ୍ତି, ତାଙ୍କର କ୍ରିୟାଶୀଳ ମାନେ force of action and movement ହଉଛନ୍ତି ପ୍ରକୃତି। ସେ ସମସ୍ତେ କହୁଛନ୍ତି each has, so each has its Purusha, ତାଙ୍କ ପାଖରେ ପୁରୁଷ ରହିଛନ୍ତି। ତେଣୁ ସେ ପୁରୁଷଙ୍କର କାମ ହଉଛି କଣ ନା ପାର୍ଟ ଅଫ the being, ସତ୍ତାର ଗୋଟିଏ ଅଂଶ, which support କରୁଛି, ଅବଜର୍ଭ କରୁଛନ୍ତି, ସପୋର୍ଟ କରୁଛନ୍ତି। ଆରେ ସପୋର୍ଟ କରିଦେବେ ତ ସେଣେ ଅବଜର୍ଭ କରିଦେବେ, ନହେଲେ ଭାଙ୍ଗିଯିବ ଯେ ନଷ୍ଟ ହେଇଯିବ। ସପୋର୍ଟ କରିବେ, ଅବଜର୍ଭ କରିବେ, ଏକ୍ସପିରିଏନ୍ସ ମଧ୍ୟ କରୁଛନ୍ତି, and can also control the movement of the prakriti. ପ୍ରକୃତି କଣ କରୁଛନ୍ତି ତାଙ୍କର ଲଗାମ ମଧ୍ୟ ଅଛନ୍ତି, କିନ୍ତୁ ଜଣା ପଡୁଛି ସେ ଯେମିତି ପାସିଭ ହେଇକରି କିଛି ଜାଣିନାହାନ୍ତି। ଏଇ ହଉଛନ୍ତି ପୁରୁଷ, ଆଉ ପ୍ରକୃତି ହଉଛି ତାଙ୍କ ସାଙ୍ଗରେ ଅଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ସେ ଚମତ୍କାର ଭାବରେ କହୁଛନ୍ତି it is the prakriti or nature, ପ୍ରକୃତି ବା ନେଚର ବୋଲିକରି ଯାହା କହୁଛନ୍ତି, it is the prakriti or nature which stands these impulses to act. ପ୍ରକୃତିର କାମ ହଉଛି ସବୁବେଳେ କଣ? ଟୁ ଆକ୍ଟ, କ୍ରିୟା କରିବା, କାମ କରିବା। Nature sends all the forces, ତାର କାମ କରିବ। ମନେ କରନ୍ତୁ ତାର ଇଏ କରିଦେଲା, ସାଙ୍କସନ କରିଦେଲା, କିନ୍ତୁ ଫିଲ୍ଡରେ କିଏ କାମ କରୁଛନ୍ତି? ତେଣୁ nature sends all kinds of forces, ସବୁ ପ୍ରକାର ଶକ୍ତିକୁ ପଠଉଛନ୍ତି। ଏକ୍ସପିରିଏନ୍ସେସ୍ ଟୁ ଇଚ୍, ପ୍ରତ୍ୟେକ ଫୋର୍ସ ପଠଉଛନ୍ତି ଏବଂ ଏକ୍ସପିରିଏନ୍ସ ମଧ୍ୟ ପଠଉଛନ୍ତି। It is for you to as a conscious being, Purusha, it is for the conscious being, ପୁରୁଷ ପାଇଁ କଣ, to choose whether you shall do or not do. କଣ କରିବାକୁ ପଡିବ କି ନ କରିବ ତାକୁ ପୁରୁଷ ସ୍ଥିର କରିବ, କିନ୍ତୁ କ୍ରିୟା କରି ଶକ୍ତି ସବୁ ଯାକ ହଉଛନ୍ତି ପ୍ରକୃତି। You should reject what you see wrong or accept only what is right and true. ତେଣୁ ସେତିକିବେଳେ ପୁରୁଷ ବାଛିବ କ୍ରିୟା, ତାଙ୍କର ଯୋଉ କର୍ମଧାରା କୋଉଟା ଠିକ, କୋଉଟା ଭୁଲ, କୋଉଟା ଭଲ ସତ୍ୟ, କୋଉଟା ମିଥ୍ୟା, କାହାକୁ ଆକ୍ସେପ୍ଟ କରିବାକୁ ପଡିବ, କାହାକୁ ରିଜେକ୍ଟ କରିବାକୁ ପଡିବ, କୋଉଟାକୁ ମାନେ ଭୁଲଟାକୁ ରିଜେକ୍ଟ କରିବାକୁ ପଡିବ ଆଉ ରାଇଟ୍ କିମ୍ବା ଟ୍ରୁ କେମିତି ଆକ୍ସେପ୍ଟ କରିବାକୁ ପଡିବ, ଏଟା ହଉଛି ପୁରୁଷର ଦାୟିତ୍ୱ। କିନ୍ତୁ କରନ୍ତି କିଏ ସେ ନା ପ୍ରକୃତି। In nature there is a higher and lower. In nature there is higher and lower. ପ୍ରକୃତି ଦୁଇ ପ୍ରକାର ଆପଣ ଜାଣିଛନ୍ତି, ଗୋଟେ ଉଚ୍ଚ ପ୍ରକୃତି, ଗୋଟେ ହାୟର ନେଚର, ଗୋଟେ ହଉଛି lower nature. The true and the false, ଦୁଇ ଆଉ ଗୋଟେ ଇଏ ମଧ୍ୟ ରୂପରେ ଆସୁଛି, ଟ୍ରୁ ଆଉ ଫଲ୍ସ ସବୁ ରହୁଛି। What the divine wants of you is that you should grow in the truth and higher nature.
ତେଣୁ ଯୋଉ ଦୁଇଟା ଜିନିଷ ଦେଖିଲେ କଣ, ଗୋଟେ ହଉଛି ହାୟର ନେଚର, ଗୋଟେ ଲୋୟର ନେଚର, ଗୋଟେ ଟ୍ରୁ ଆଉ ଗୋଟେ ଫଲ୍ସ। ତେଣୁ ପୁରୁଷ ଆପଣଙ୍କୁ କଣ ଚାହୁଁ, ଡିଭାଇନ ଆପଣଙ୍କ ଠାରୁ କଣ ଚାହୁଁଛନ୍ତି ନା ଡିଭାଇନ ଚାହୁଁଛନ୍ତି ସବୁବେଳେ ହାୟର ନେଚରକୁ ଚାହୁଁଛନ୍ତି ଆଉ ଟ୍ରୁଥକୁ ଚାହୁଁଛନ୍ତି। ରିଜେକ୍ଟ କରିବା କଣ ନା ଫଲ୍ସକୁ ଆଉ ଲୋୟର ନେଚରକୁ ଆମେ ରିଜେକ୍ଟ କରିବା। ତେଣୁ ଏଇ ଯୋଉ ଜିନିଷକୁ କହୁଛନ୍ତି, ଏଇ ଜିନିଷ କଣ ବୁଝାଉଛନ୍ତି। ତାପରେ ପୁଣି ଶ୍ରୀ ଅରବିନ୍ଦ ପୁନର୍ବାର ବୁଝାଉଛନ୍ତି, as you have indulged the Prakriti for the last 10,000 life or so. Question answer ଦଉଛନ୍ତି, ପ୍ରକୃତି ସହିତ 10,000 ବର୍ଷ ଧରିକିରି ଆମେ କଣ କରୁଛୁ ନା ରହିଛୁ, ତାଙ୍କରି ସହିତ ଆମେ ଆତଯାତ ହଉଛୁ। It has been accustomed to impose its own way on the Purusha. ତେଣୁ ସେ କଣ କରିବେ ନା ପୁରୁଷଙ୍କ ଉପରେ ସେ କିଛି ଇମ୍ପୋଜିସନ ତା ନ୍ୟାଚୁରାଲି ରହିବ, କାରଣ ସେ ସବୁ ଯାକ କରୁଛନ୍ତି, ଇମ୍ପୋଜିସନ ଦଉଛନ୍ତି। To be separate is only the first stage. ବିଚ୍ଛିନ୍ନ ହେଇଯିବା, ଅଲଗା ହେଇଯିବା ହଉଛି first stage. And I fancy the Purusha in you is still very mental in the will. ଯାହା ହଉ, ସେ ମାନସିକ ବୋଲିକିରି ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, first, however calm the peace, the liberation is needed. କଣ କରିବାକୁ ପଡିବ? କଣ୍ଡିସନ ହଉଛି କଣ? To try to bring down the dynamic side too soon and not advisable, not ମାନେ advisable. ତେଣୁ ତାକୁ ବୁଝେଇବାକୁ କହୁଛନ୍ତି, there is a constant movement ପ୍ରକୃତି। There is a movement କୋଉଠି ଅଛି ନା ପ୍ରକୃତି ସହିତ ଅଛନ୍ତି। There is a constant movement and a constant silence. ନା ସାଇଲେନ୍ସ ହଉଛି, ଯଦି ପୁରୁଷ ଆଉ ପ୍ରକୃତି ଭିତରେ ଡିଫରେନ୍ସ କଣ କହିବେ ନା କନଷ୍ଟାଣ୍ଟ ମୁଭମେଣ୍ଟ ହଉଛି ପ୍ରକୃତି ଆଉ କନଷ୍ଟାଣ୍ଟ ସାଇଲେନ୍ସ ହଉଛି ପୁରୁଷ। ତାକୁ ପରବର୍ତ୍ତୀ ଅବସ୍ଥାରେ ବୁଝାଉଛନ୍ତି, it is the Purusha and Prakriti side, it is the Purusha and Prakriti sides of the nature. One ଯୋଉ ଦିଟା ଯାକ ଭିତରେ ଡିଫରେନ୍ସ କହୁଛନ୍ତି, one leading to the pure conscious existence, static, and other କଣ ହଉଛି ନା pure consciousness force and dynamic. ଜଣଙ୍କର ଷ୍ଟାଟିକ ସାଇଡରେ ଅଛନ୍ତି, ଆଉ ଜଣେ କଣ କରୁଛନ୍ତି ନା ଡାଇନାମିକ ସାଇଡରେ ଅଛନ୍ତି। The past darkness they have come out of that of the ignorance, the future darkness that is felt above the super conscience. ତେଣୁ the past darkness, ଯୋଉ ଅତୀତର ଅନ୍ଧକାର, ଅତୀତର ଅତିକ୍ରମ କରି କରି ଆସିଲେଣି। The past darkness they have come out of that ignorance, that of ignorance, ଅଜ୍ଞାନତା ଭିତରୁ ବାହାରି ଆସିଲେଣି। The future darkness ବୋଲିକି ଯାହାକୁ ଯୋଉ ଅନୁଭୂତ ହଉଛି above the super conscience. But of course the super conscience is really luminous. ସେଠି darkness ନାହିଁ। ସୁପର କନସାଇନ୍ସ ସବୁବେଳେ କହିଲେ ସତ୍ୟ, ଜ୍ୟୋତି ଏଇ ସବୁକୁ ବୁଝାଏ। ସୁପର କନସିଏନ୍ସ କନସାଇନ୍ସ ଆର ତାପରେ କହୁଛନ୍ତି luminous, only its light is not seen. କାରଣ ଆମେ ସେ ଲେବୁଲକୁ ଯାଇନୁ, ଜାଣିପାରୁନୁ, ସେଥିପାଇଁ ଅନ୍ଧାର ଭଳିଆ ଦେଖାଯାଉଛି, କିନ୍ତୁ ହଉଛି କଣ ନା ଏ ବାସ୍ତବରେ ସେ ହଉଛି ଜ୍ୟୋତିର୍ମୟ। Three forms of the consciousness, ଚେତନାର ତିନୋଟି ସ୍ତର କଥା କହୁଛନ୍ତି, are three sides of the nature. ପ୍ରକୃତିର ଇଏ ହଉଛି ତିନି ପ୍ରକାର, ରିପ୍ରେଜେଣ୍ଟେଡ ବାୟ ଥ୍ରୀ ଗୁଣ, ସତ୍ୱ, ତମ, ରଜ। ତେଣୁ force of the subconscious tamasa, inertia, which is the law of the matter. ତିନି ଯୋଉ କହୁଛନ୍ତି, ଭାରି ଚମତ୍କାର କଥା କହିଲେ, three forms of the consciousness, ଚେତନାର ତିନୋଟି ରୂପ କଥା କହୁଛନ୍ତି, are the three sides of the nature represent by three ଗୁଣ, ସତ୍ୱ, ରଜ, ତମ, ତିନି ଗୁଣ ସହିତ ସେମାନେ ମାନିଫେଷ୍ଟ କରୁଛନ୍ତି, ତିନି ଗୁଣ ସହିତ ସେମାନେ ପରିପ୍ରକାଶିତ ହଉଛନ୍ତି ତିନି ସାଇଡର। ପ୍ରଥମେ ହଉଛି କଣ ନା ଫୋର୍ସ ଅଫ the ସବକନସିୟସ। ଆମେ ବିଭିନ୍ନ ପ୍ରକାର ଯାଉଛନ୍ତି, ଇନକନସିଏଣ୍ଟ, ସବକନସିଏଣ୍ଟ, ଧୀରେ ଧୀରେ ଆମେ ଯାଉଛନ୍ତି। ତେଣୁ କହୁଛନ୍ତି ଫୋର୍ସ ଅଫ the ସବକନସିଏଣ୍ଟ, ତାକୁ କହୁଛନ୍ତି ତାମସ ବା inertia, which is the law of matter, ଜଡ଼। ସେକେଣ୍ଡଟା ଆସୁଛି କୋଉଠି? ସେକେଣ୍ଡଟା ଯେତେବେଳେ ଆପଣ ଆସୁଛନ୍ତି, ସେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, force of the half conscious desire, ଯାହାକୁ କହୁଛନ୍ତି କାଇନେସିସ୍, ରାଜସ, ରଜଗୁଣ। ତାପରେ କହୁଛନ୍ତି which is the law of the life. ପ୍ରଥମଟା ଥିଲା ମ୍ୟାଟର, ସେଥିରେ ଥିଲା କଣ? ସବକନସିୟସ ତାମସ, ଇନର୍ସିଆ ଥିଲା। ତାପରେଟା ସେକେଣ୍ଡ ହେଲା ରଜସ, ଯୋଉଟା କି ହାଫ କନସିୟସ। ସେଠି ସବକନସିୟସ ଥିଲା, ଏଠି ହଉଛି ହାଫ କନସିୟସ, କାଇନେସିସ୍ ବୋଲିକି ଯାହା କହୁଛନ୍ତି, which is the law of the life. ସେଠି ଥିଲା ମ୍ୟାଟର, ଏଠି ହେଲା ଲାଇଫ। ଥାର୍ଡଟା ହଉଛି କଣ? ଫୋର୍ସ ଅଫ the ସାତ୍ବିକ ପୁରୁଷ, ସାତ୍ବିକ ପ୍ରକାଶ। ସାତ୍ବିକ ପ୍ରକାଶରେ କଣ ହଉଛି, ଯାହାକୁ ଆମେ ଦେଖୁଛୁ, ସାତ୍ବିକ ପ୍ରକାଶରେ କହୁଛି which is the law of intelligence. ଭାରି ଚମତ୍କାର ଭାବରେ ବୁଝାଉଛନ୍ତି ତିନିଟା ଯାକ ଗୁଣ ଯୋଉଟା କି ପରିପ୍ରକାଶିତ ହଉଛନ୍ତି। ତେଣୁ ତା ଭିତରେ ଏବେ ଯାହା ଆଲୋଚନା କଲେ ତାହା ହଉଛି କଣ ନା କହିଲେ ପୁରୁଷ ପ୍ରକୃତି, ପୁରୁଷ ଷ୍ଟାଟିକ ସାଇଡ, ସିଏ ହଉଛନ୍ତି ଡାଇନାମିକ ସାଇଡ। କିନ୍ତୁ ସବୁ ଯାକର କଣ୍ଟ୍ରୋଲର, ମ୍ୟାନେଜ କଣଟା କହିଲେ କଣ ମୁଭମେଣ୍ଟ, ତାକୁ ଯାଇକରି କହିଲେ ଯିଏ ସପୋର୍ଟ କରୁଛନ୍ତି, ଅବଜର୍ଭ କରୁଛନ୍ତି, ଏକ୍ସପିରିଏନ୍ସ କରୁଛନ୍ତି, କଣ୍ଟ୍ରୋଲ ବି ମଧ୍ୟ କରୁଛନ୍ତି। ତେଣୁ ପୁରୁଷ ପ୍ରକୃତି ଦୁଇ ଜଣ ଯାକ ଯୋଉ କହୁଛନ୍ତି, ଜଣଙ୍କର ନୀରବତା ରହୁଛି, ଆଉ ଜଣଙ୍କର ହଉଛି କଣ ନା କ୍ରିୟାଶୀଳତା ରହୁଛି।
ତାପରେ କହୁଛନ୍ତି ଅନେକ ମାନେ ପ୍ରକୃତି ଇମ୍ପୋଜ କରୁଛି, ତାକୁ ଯୋଉ ଇମ୍ପୋଜିସନ ରହୁଛନ୍ତି। ଫୋର୍ଥ ଡିଫରେନ୍ସ ହଉଛି କଣ ନା କନଷ୍ଟାଣ୍ଟ ମୁଭମେଣ୍ଟ ପ୍ରକୃତି, କନଷ୍ଟାଣ୍ଟ ମୁଭମେଣ୍ଟ ଗତିଶୀଳତା ରହୁଛି। ଏଠି ତାଙ୍କର ପୁରୁଷଙ୍କ ପାଖରେ ହଉଛି କଣ ନା ପ୍ରକୃତି ମାନେ କନଷ୍ଟାଣ୍ଟ ସାଇଲେନ୍ସ ରହୁଛି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଯାଇକରି ବୁଝିବାକୁ ଗଲେ three forms of the consciousness, ଚେତନାର ତିନିଟା ଚେତନ ଅବସ୍ଥା କଥା କହିଲେ ସେ ହଉଛି ପ୍ରକୃତି ରିପ୍ରେଜେଣ୍ଟ ବାଇ ତିନିଟା ଗୁଣ। ପ୍ରଥମେ ହଉଛି ତମ ଗୁଣ। ତମ ଗୁଣ ହଉଛି ସବକନସିୟସ ତାମସର ଇନର୍ସିଆ, ସେଟା ହଉଛି ମ୍ୟାଟରର ଲ ଅଫ the matter. ସେକେଣ୍ଡଟା ଆସିଲା ରଜଗୁଣ, ଯୋଉଟା ହଉଛି ହାଫ କନସିୟସ ଡିଜାୟାର, ସେଥିରେ ରହୁଛି କାଇନେସିସ୍, ଯୋଉଟା କି ହଉଛି ଲାଇଫର ପ୍ରାଣର। ତାପରେ ଆସୁଛି ଫୋର୍ସ ଅଫ ସାତ୍ବିକ ପରିପ୍ରକାଶ, ଯାହା ହଉଛି ଲ ଅଫ the ଇଣ୍ଟେଲିଜେନ୍ସର। ତେଣୁ ଇଏ ହଉଛି ପ୍ରକୃତି ଏବଂ ପୁରୁଷର କଥା ଆମେ ଶୁଣିଲେ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା ପୂର୍ବରୁ ଗୋଟେ ଛୋଟିଆ ଜିନିଷ ଦେଖିବା, ତାପରେ ଆମେ ପରବର୍ତ୍ତୀ ଅବସ୍ଥାକୁ ଗତି କରିବା। ସେ ଗୋଟେ ବଢିଆ କଥାଟିଏ ମନେ ପଡେ, ହସ କଥା ଭଳିଆ ବି ଲାଗେ। କୌଣସି ଗୋଟେ ଚାଇନାର ଜଣେ ଚାଇନା ମ୍ୟାନ, ଚାଇନାର ଜଣେ ଲୋକଟେ ଆସିଥିଲା କେରଳକୁ। କେରଳକୁ ଆସିକରି ପହଞ୍ଚିଲେ, ତାକୁ ଗୋଟେ ଟ୍ୟାକ୍ସି ନେଇଗଲେ। କୋଚି ଏୟାରପୋର୍ଟରେ ଓହ୍ଲେଇକି ଗୋଟେ ଟ୍ୟାକ୍ସି ଚଢିଲେ। ଟ୍ୟାକ୍ସିରେ ଚଢି ସାରିଲା ପରେ ତାପରେ କହିଲେ ଆଗକୁ ଯିବାକୁ ଅଛି। ବାଟରେ ଯାଇକରି ଆସିକରି ପହଞ୍ଚିଲା ବେଳକୁ ଦେଖିଲେ ଇଣ୍ଡିଆର ଯୋଉ ଟ୍ରାଡିସନାଲ ସିଷ୍ଟମ ତ ଚାଇନା ଠାରୁ ତ ପାର୍ଥକ୍ୟ ଅଛି। ତେଣୁ ଦେଖିଲା ବେଳକୁ ବସ୍ ଗୁଡା କଣ କରୁଛି ନା ଚାଲିଛି। ତ ବସ୍ ଗୁଡାକୁ ଦେଖି ସାରିଲା ପରେ ସେ ଲୋକଟା ଉଠିକିରି ସେ ଟ୍ୟାକ୍ସି ଡ୍ରାଇଭରକୁ କହୁଛି, ଇନ୍ କେରଳ, ମାନେ ତମ ଇଣ୍ଡିଆର କେରଳରେ ବା ଇଣ୍ଡିଆରେ ବସ୍ ଗୁଡାକ ବହୁତ ସ୍ଲୋ, କିନ୍ତୁ ଚାଇନାରେ ବସ୍ ଗୁଡାକ ବହୁତ ଫାଷ୍ଟ ଚାଲନ୍ତି। ଡ୍ରାଇଭର କାହିଁ କିଛି କହିବ, ସେ ତାର ଗୋଟେ କଷ୍ଟମର ପାଇଁ ତାର କିଛି କାହିଁ କହିବ, ନୀରବ ହେଲା, ଚାଲିଲା। ଆଉ କିଛି ବାଟ ଯାଇଛି, ସାଙ୍ଗେ ସାଙ୍ଗେ ଦେଖିଲା ଗୋଟେ ରେଲୱେ ବ୍ରିଜ ବାଟେ ଦେଇକି ଯାଉଛନ୍ତି। ରେଲୱେ ବ୍ରିଜରେ ଟ୍ରେନ ଲାଇନ ଉପରେ ଟ୍ରେନ ଗୁଡାକ ଚାଲୁଛି। ତାକୁ ଦେଖି ସାରିଲା ପରେ ଅବଜର୍ଭ କଲେ, ଯାଉଛନ୍ତି ଦି ଜଣ ଯାକ ଯାଉଛନ୍ତି, ସାଇଡରେ ଟ୍ରେନ ଯାଉଛି। ସେ ଲୋକଟା କହୁଛି, ତମ କେରଳରେ ଟ୍ରେନ ଗୁଡାକ ବହୁତ ସ୍ଲୋ ଯାଉଛି, ଆମର ବୁଲେଟ ଟ୍ରେନ ଖୁବ ଜୋର ଯାଉଛି। ସେ ଲୋକ ଆଉ କିଛି କହିଲା ନା, ରହିଲା। ଏମିତି ବାଟ ସାରା ଯାଉଛି, କିଛି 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 କହି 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 ଯାଉଛି, ଆଉ କମ୍ପ୍ଲେନ କରି କରିକି ଯାଉଛି, କେରଳ ଉପରେ ଇଣ୍ଡିଆ ଉପରେ କମ୍ପ୍ଲେନ କରି କରି ଯାଉଛି, ଇଏ କିଛି କହୁନାହାନ୍ତି। ସେଠୁ ତାପରେ ନୀରବ ରହୁଛନ୍ତି। କିଛି ସମୟ ଗଲା ପରେ ତାର ଜର୍ଣ୍ଣି ସରିଗଲା। ଏୟାରପୋର୍ଟରୁ ଯୋଉଠିକି ଯିବା କଥା ଜର୍ଣ୍ଣି ସରିଗଲା। ଜର୍ଣ୍ଣି ସରିଯାଇ ସାରିଲା ପରେ ସେଠୁ ପଚାରିଲା, କହିଲା, ଏ ବାବୁ, ତୋର କେତେ ପଇସା ହେଲା? ଆପଣ ଯେମିତି କହୁଛନ୍ତି ନର୍ମାଲ ଦେଖିଲୁ, କେତେ ପଇସା ବିଲ୍ ହେଲା? ଇଏ ସାଙ୍ଗେ ସାଙ୍ଗେ ସେଇ ଯୋଉ ମାନେ ଯୋଉ ଆମର ଯିଏ ଟ୍ୟାକ୍ସି ଡ୍ରାଇଭର ଯିଏ, ସେ ସେଠୁ ସାଙ୍ଗେ ସାଙ୍ଗେ କହିଲା, ଦେଖୁଛି କହି କହିଲା, 10,000 ଟଙ୍କା ହେଲା। ମୁଣ୍ଡରେ ଚଢାକୁ ପଡିଗଲା। କହିଲା, କଣ 10,000 ଟଙ୍କା? ଏତିକି ଏତିକି ଆସିଲେ 10,000 ଟଙ୍କା? କହିଲା, ହଁ ଆଜ୍ଞା, ଆମେ 10,000 ଟଙ୍କା ହେଲା। ଆଉ ସେଠୁ ତା ମୁଣ୍ଡରେ ଚଢାଗଲା। ସେଠୁ ବସି ଚିଲେଇବା ଆରମ୍ଭ କଲା, ତମେ କଣ ଭାବୁଛୁ ମତେ ଛୁଆଳିଆ ଭାବୁଛୁ, ମାନେ ବଚକାନିଆ ବୋଲି ଭାବୁଛୁ, ଛୋଟ ପିଲା ଭାବିକିରି ମତେ ଏମିତି କହୁଛୁ? ସେଠୁ ତାପରେ ଏଇ କଥା ଭାବୁଛୁ, ଯୋଉ ତମ କଣ୍ଟ୍ରିରେ ବସ୍ ଗୁଡାକ ସ୍ଲୋ ଚାଲୁଛନ୍ତି, ତମ କଣ୍ଟ୍ରିରେ ଟ୍ରେନ ଗୁଡାକ ଚାଲୁଛନ୍ତି, ଏଭ୍ରିଥିଙ୍ଗ ଗୁଡା ଧୀରେ ଧୀରେ ଚାଲୁଛନ୍ତି, ତୋର ସେ 10,000 ଟଙ୍କା ତ ଫେୟାରଟା କେମିତି 10,000 ହେଇଗଲା? ସେଠୁ ସାଙ୍ଗେ ସାଙ୍ଗେ ସେ ଡ୍ରାଇଭରଟା କହିଲା, ସବୁ ଯାକ ଯାହା ଯୋଉ ବସ୍ ସବୁ ଟ୍ରେନ ସବୁ ସେଗୁଡାକ ସବୁ ହଉଛି ମେଡ୍ ଇନ୍ ଇଣ୍ଡିଆ, ତେଣୁ ତାର ଧୀରେ ଚାଲିଲା, ପଇସା କମ ଉଠେ। କିନ୍ତୁ ଆମର ଏଇ ଯୋଉ ମିଟରଟା ଲେଖା ହେଇଛି, ସେ ମିଟରଟା ହଉଛି କଣ ଜାଣିଛନ୍ତି ନା ମେଡ୍ ଇନ୍ ଚାଇନା। ସିଏ ଖୁବ ଜୋର ଦୌଡ଼େ, କାରଣ ଚାଇନାର ସବୁ ଜିନିଷ ତ ଜୋର ଜୋର ଚାଲେ। ଅତଏବ ଆପଣଙ୍କର ଯୋଉ ଏଇ ଯୋଉ ଚାଇନା ମିଟରଟା ମୁଁ ଲଗେଇଛି, ସିଏ ମଧ୍ୟ ଖୁବ ଜୋର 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 ଚାଲୁଛି। ତେଣୁ 10,000 ଟଙ୍କା ବିଲ୍ ଆସିଲା, ମୁଁ କଣ କରିବି? ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଗତି କରୁଛୁ ଏବଂ ଆଗକୁ ଯାଉଛୁ। ଆହୁରି ଗୋଟେ ସୁନ୍ଦର ଜିନିଷ ମୋର ମନେ ପଡୁଛି, ଶିକାରୀ ମାନେ ଯାଆନ୍ତି ସିଂହ ଶିକାର କରିବା ପାଇଁ। ଏ ଅନୁଭୂତି ଆପଣଙ୍କର ଥିବ, ନିଶ୍ଚିତ ଭାବରେ ଥିବ, ନଥିବ ମାନେ ନିଶ୍ଚିତ ଭାବରେ ଥିବ, ଟେକ୍ ଇଟ୍ ଫର ଗ୍ରାଣ୍ଟେଡ। ସେଠୁ କଣ ହବ, ସବୁଦିନ କଣ କରିବେ, ଯିଏ ତ ମରିଗଲା ଗଲା, ସିଂହ ଯାକୁ ଖାଇଗଲା କି କଣ ହେଲା ତ ସେଟା ଅଲଗା କଥା। ଯୋଉମାନେ ସବୁ ସିଂହ ଶିକାର କରି ସକ୍ସେସଫୁଲ ହେଇକରି ଆସିକରି ପହଞ୍ଚିଥିବେ, ସେ ଗୋଟେ ବୀରତ୍ୱର ଗାଥା ମନରୁ କଣ ସତ ହଉ ମିଛ ହଉ କଣ କଣ ସବୁ ଗାଇଥିବେ। ତାକୁ ଦେଖିକରି ଆଫ୍ରିକାନ ଜଙ୍ଗଲର ଆଫ୍ରିକାନ ପ୍ରୋଭର୍ବ ଗୋଟେ ଚମତ୍କାର ପ୍ରୋଭର୍ବ ଅଛି, "Until the lion learns to write." ସିଂହ କଣ ଲେଖିପାରୁଛି କି ନା କଥା କହିପାରୁଛି କି? "Until the lion learns to write", ଯେପର୍ଯ୍ୟନ୍ତ ଲାୟନଟା ସିଂହଟା ଲେଖି ପାରୁନଥିବ, ଯୋଉଦିନ ସେ ନ ଲେଖି ପାରୁଥିବା ପର୍ଯ୍ୟନ୍ତ, every story will always glorify the hunter. ପ୍ରତ୍ୟେକ ଷ୍ଟୋରି ଯାହା ଲେଖା ହେଇଛି ସବୁ ଯାକ ୟାଙ୍କର ଶିକାରୀର ମହିମା ବଡ ପଣିଆ ଉପରେ ଆଲୋଚନା ହଉଛି। ଯଦି ପ୍ରକୃତରେ ସିଂହ ଯଦି ନୀରବରେ ଯଦି କିଛି ଲେଖିପାରୁଥାନ୍ତା, କହିପାରୁଥାନ୍ତା, ତା ଭାଷା ଯଦି ଆମେ ବୁଝିପାରୁଥାନ୍ତୁ, ତାହେଲେ ଆମେ ଜାଣିଥାନ୍ତୁ ଯେ ପ୍ରକୃତରେ ତା ପାଖରେ ଏଇ ଯୋଉ ଶିକାର କରିବାକୁ ଯାଉଥିବା ଶିକାରୀଟା କେଡ଼େ ନଗଣ୍ୟ। ଠିକ ସେଇଭଳି ଜିନିଷ କଥା ହଉଛି, କେବଳ ଇଏ ହଉଛି ଆମେ କେବଳ ଗୋଟିଏ ଅହଂକୁ ଲୁଚେଇବା ପାଇଁ ଆମେ ବାରମ୍ବାର କେବଳ ସେଇ ଅହଙ୍କାରର ପୁନରାବୃତ୍ତି କରୁଛୁ, ନହେଲେ ଆଉ କିଛି ନାହିଁ। ଏନିୱେ, ପୁନର୍ବାର ପୁଣି ସେଇ ଯୋଗ ଭିତରକୁ ଆମେ ଯିବା। ବର୍ତ୍ତମାନ ଶୁଣିଥିଲେ ପୁରୁଷ ଶୁଣିଥିଲେ, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ପ୍ରକୃତିକୁ ପୁରୁଷ ପ୍ରକୃତି ଶୁଣିଲେ, ଏବେ ଆମେ କଣ କରିବା ନା ଆମେ ଯିବା, ଜାଣିଲେ ତିନିଟି ଗୁଣ କଥା ମଧ୍ୟ, ସତ୍ୱ, ରଜ, ତମ, ଏ ତିନୋଟି ଗୁଣ କଥା ମଧ୍ୟ ଆମେ ଶୁଣିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ବର୍ତ୍ତମାନ ଯିବା ପ୍ରକୃତି ବା ନେଚର ଆଡକୁ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପ୍ରକୃତି, nature, is the name given to the force that works out everything in the person and in the world. କ୍ରିୟାତ୍ମକତା, କ୍ରିୟାଶୀଳତାକୁ ହିଁ କେବଳ ବୁଝାଉଛି। ପ୍ରକୃତି is the name given to the force that works out everything in person or in worlds. ତାକୁ କହୁଛନ୍ତି କଣ? It takes the form of mental, vital, physical, psychic and other forces of sort of powers and qualities, movements, forms, thoughts, sensations, feelings and actions. ଏଇ ଯୋଉ କଣ କଲେ, ଆଉ ଥରେ ବୁଝିବା, ଚମତ୍କାର ଭାବରେ ଲେଖିଛନ୍ତି ତାକୁ ଶ୍ରୀ ଅରବିନ୍ଦ। ପ୍ରକୃତି is the name given to the force, ସେଇ ଶକ୍ତିକୁ ପ୍ରକୃତିର ଆଖ୍ୟା ଦିଆଯାଇଛି, that works out everything in the person and in the world. ମଣିଷ ମଧ୍ୟରେ କିମ୍ବା ପୃଥିବୀ ମଧ୍ୟରେ ଯୋଉ କ୍ରିୟାଶୀଳତା, ତାକୁ ଯିଏ କରାଉଛି ତାକୁ ପ୍ରକୃତି ବୋଲି କହୁଛନ୍ତି, ତାଙ୍କ ଏକ୍ଜିକ୍ୟୁଟିଭ ଆସ୍ପେକ୍ଟ। ତାପରେ it takes the form of, କୋଉ ରୂପରେ ନେଉଛନ୍ତି? Mental, vital, physical, psychic and other forces of all sorts of powers, କ୍ଷମତା and quality, power and quality, movements, ଗତିଶୀଳତା, forms, thoughts, sensations, feelings and actions. All that is the result of the ପ୍ରକୃତି. ଏ ସବୁ ଗୁଡାକ ପ୍ରକୃତିର ରେଜଲ୍ଟରୁ ଆସିଛି। It is when a machine is moved by the force of the electricity or steam or gas. ଗୋଟେ ଏକ୍ଜାମ୍ପଲ ଦଉଛନ୍ତି, ବଡ ଚମତ୍କାର ଭାବରେ ଗୋଟେ ଏକ୍ଜାମ୍ପଲ ଦେଇ ବୁଝାଉଛନ୍ତି। ମେସିନଟା ଥୁଆ ହେଇଛି, ମେସିନଟା ଚାଲୁନାହିଁ। ମେସିନଟା ଚାଲିବ କେମିତି? ମନେ କରନ୍ତୁ ଆପଣଙ୍କ ଫ୍ୟାନଟା, ଆପଣ ଯେମିତି ଇଲେକ୍ଟ୍ରିକ ଯାଉଛନ୍ତି, ସେ ସୁଇଚରେ ଯେତେବେଳେ ହାତ ମାରି ଦଉଛନ୍ତି, ସେ ଫ୍ୟାନଟା କଣ କରୁଛି ନା ଘୁରିବା ଆରମ୍ଭ କରୁଛି। ଠିକ ସେଇଭଳିଆ ମେସିନଟା କଣ କରୁଛି, କାମ କରୁଛି କଣ ନା ଗୋଟେ ଫୋର୍ସ ପେଲିଲେ ତ ଯିବ, ଆଉ କଣ ଅଛି? ଫୋର୍ସ କଲେ ସେ ଆଗକୁ ଯିବ, କାମ କରିବା ଆରମ୍ଭ କରିବ, ଆଉ କଣ ଅଛି? ତେଣୁ ଏଠି କହୁଛନ୍ତି ଏଇ ଯୋଉ ଫୋର୍ସଟା, ଯୋଉ କାମଟା, ସେ କୋଉ କୋଉ ଫୋର୍ସ ହେଇଥିବ? It is when କଣ result, it is when machine is moved by the force of electricity ହଉ, steam ରେ ହଉ, ଗ୍ୟାସ୍ ହଉ। So the world may be regarded as a huge and complicated machine. ଯେମିତି ଦେଖୁଛନ୍ତି ଛୋଟିଆ ମେସିନଟାକୁ ଯେମିତି ଆପଣ ଷ୍ଟିମ୍, ଇଲେକ୍ଟ୍ରିସିଟି, ଗ୍ୟାସ୍ ଦେଇକିରି ଆପଣ ଚଲାଉଛନ୍ତି, ସେମିତି ପୃଥିବୀଟା ହଉଛି ଗୋଟେ ବିରାଟ ମେସିନ, କମ୍ପ୍ଲିକେଟେଡ ମେସିନ ବୋଲିକିରି କହୁଛନ୍ତି। ବିରାଟ and complicated machine work out by the force of ପ୍ରକୃତି। ଅର୍ଡିନାରୀ ମେସିନଟା, ଛୋଟିଆ ମେସିନଟା କାମ କରୁଛି କାହା ଦ୍ୱାରା ନା ବାଇ ଦ ମାନେ ଏଇ ଯୋଉ ଷ୍ଟିମ୍ ଦ୍ୱାରା କିମ୍ବା ଆପଣଙ୍କର ଗ୍ୟାସ୍ ଦ୍ୱାରା କି ଇଲେକ୍ଟ୍ରିସିଟି ଦ୍ୱାରା। କିନ୍ତୁ ଇଏ ଯୋଉ ବିରାଟ ଯୋଉ ପୃଥିବୀଟା କେମିତି କଣ କାମ କରି ଚାଲୁଛି? ଯଦି ଛୋଟିଆ ମେସିନ ପାଇଁ ଏତେ ୱାଟ ଦରକାର, ଏତେ ଶକ୍ତି ଦରକାର, ସୋଲାର ଏନର୍ଜି, ଷ୍ଟିମ୍ ଇଏ ସେ ୟୁଜ କରୁଛନ୍ତି, ଏତେ ବିରାଟ କମ୍ପ୍ଲିକେଟେଡ ମେସିନଟା କେମିତି କଣ ଚାଲୁଛି ନା by the force of the ପ୍ରକୃତି। ସେଠି ଯେମିତି ଷ୍ଟିମ୍, ଗ୍ୟାସ୍, ଇଲେକ୍ଟ୍ରିସିଟି ଥିଲା, ଏଠି ସେମିତି ମୁଭମେଣ୍ଟ କରୁଛି କୋଉଠି ନା by the forces of the ପ୍ରକୃତି। It is what is called in English nature. Nature, ପ୍ରକୃତି ବୋଲି ଯାହାକୁ ଆପଣ ସଂସ୍କୃତରେ କହୁଛନ୍ତି ବା ଆପଣଙ୍କ ରିଜିଓନାଲ ଲାଙ୍ଗୁଏଜରେ କହୁଛନ୍ତି, ଓଡ଼ିଶାରେ ଓଡ଼ିଆରେ କହୁଛନ୍ତି, ତାକୁ ଇଂରାଜୀରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, that is known in English it is nature, and they say everything in the world as the work of nature. ସେମାନେ କହନ୍ତି ପୃଥିବୀରେ ଯାହା କିଛି ହଉଛି ସବୁ ଯାକ ହଉଛି କଣ ନା ନେଚର ଯୋଗୁ ହବା ଆରମ୍ଭ କରୁଛି। The lower ପ୍ରକୃତି is ordinary consciousness of man with its ignorance, desire and bondage. ଦୁଇଟା କଥା, ଦୁଇଟା ପ୍ରକୃତି କଥା ଆମେ ଶୁଣିଥିଲେ। ଶ୍ରୀ ଅରବିନ୍ଦ ଏଠି ଚମତ୍କାର ଭାବରେ ବୁଝେଇଲେ, ଯୋଉ ଲୋୟର ନେଚର ବୋଲିକିରି କହୁଛନ୍ତି ସେଟା ହଉଛି ଅର୍ଡିନାରୀ କନସିୟସନେସ୍ ଅଫ ମଣିଷର ଯୋଉ ଗତାନୁଗତିକ ଏ ଯୋଉ ସାଧାରଣ ଚେତନା କଥା କହୁଛନ୍ତି। ୱିଥ୍ it's ignorance, ଅଜ୍ଞାନତା ଅଛି, ଡିଜାୟାର ଅଛି ଆଉ ବଣ୍ଡେଜ ଅଛି। I suppose you know that one has to be transcend the ordinary consciousness of the lower nature and arrive at a higher divine consciousness if one wants to be free. ଯଦି ମୁକ୍ତି ଚାହୁଁଛ ତାହେଲେ ଅର୍ଡିନାରୀ ହ୍ୟୁମାନ କନସିୟସନେସ୍ ବା ଲୋୟର ନେଚର କନସିୟସନେସକୁ ଉତ୍ତୋଳିତ କରିକିରି ଡିଭାଇନ କନସିୟସନେସରେ ପହଞ୍ଚିବାକୁ, ହାୟର ଡିଭାଇନ କନସିୟସନେସରେ ପହଞ୍ଚିବାକୁ ପଡିବ if you want to be free. ଯୋଉ ଆପଣ କହୁନାହାନ୍ତି ମୁକ୍ତି, କାହା ଦେହର ମୁକ୍ତି? ଅଜ୍ଞାନତା ଭିତରେ ପଡିଛି, ବନ୍ଦୀ ହେଇଛି। ମୁକ୍ତି ମାନେ ବନ୍ଧନ ଅଛି ନା, ବନ୍ଧନ କୋଉଠି? ଅଜ୍ଞାନତା ଭିତରେ, ଅବିଦ୍ୟା ଭିତରେ, ଅନ୍ଧାର ଭିତରେ, ମୃତ୍ୟୁ ଭିତରେ ବନ୍ଦୀ ହେଇକି ରହିଛୁ। କେମିତି କଣ ମୁକ୍ତି ପାଇବୁ? କଣ କିଏ ଆସିକରି କାଟିଦବ ସେ ବନ୍ଧନ? ତାକୁ କାଟିଦେଲେ ଚାଲିବେ? ବହୁତ ସମୟ ମଧ୍ୟ ଆମେ ମଧ୍ୟ ଗୀତ ବୋଲୁଛୁ, ମାନେ କାମନାର ଏତେ ଶକତି କାହିଁ, ତୁମଠୁ ଯେ ମୋତେ ନେବ ଛଡାଇ। ଆମେ ବିଭିନ୍ନ ପ୍ରକାର ସମୟରେ ଆମେ ତାକୁ ଗାଇବା ଆରମ୍ଭ କରୁଛୁ, କିନ୍ତୁ ବାସ୍ତବ ସତ୍ୟ ହଉଛି ଏଇଆ, ଯେ ଯେପର୍ଯ୍ୟନ୍ତ ଆମେ ସେହି ଲୋୟର ନେଚରରୁ ଉତ୍ତୋଳିତ ହେଇକରି ହାୟର ନେଚରକୁ ନ ଯାଇଛୁ, ହାୟର ଡିଭାଇନ ନେଚରକୁ ନ ଯାଇଛୁ, ସେ ପର୍ଯ୍ୟନ୍ତ ମୁକ୍ତି ପାଇବା it is next to impossible, ଅସମ୍ଭବ କାମ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, it is Prakriti or nature, Prakriti that acts, ସିଏ ହେଉଛି କ୍ରିୟାଶୀଳ ହୁଏ। The divine does not compel the people to do anything. ମା ବହିରେ ମଧ୍ୟ ଆପଣ ପଢିଛନ୍ତି, ମାନେ ଆପଣଙ୍କୁ ଡିଭାଇନ ବାଧ୍ୟ କରୁନାହାନ୍ତି। ଏଠି ମଧ୍ୟ ସେଇ କଥା କହୁଛନ୍ତି, the divine does not compel the people to do anything. ତାକୁ କିଛି କରିବା ପାଇଁ ଆପଣଙ୍କୁ ବାଧ୍ୟ କରାଯାଉନି। Nothing can happen without the prescience and support of the divine. କିନ୍ତୁ ଭଗବାନଙ୍କର ଚେତନା, ତାଙ୍କ ଶକ୍ତି, ତାଙ୍କ ଜ୍ଞାନ ବିନା କିଛି ବି ହେଇପାରିବନି। For nature or Prakriti only is the divine force. ଯଦି ନେଚର ପ୍ରକୃତି ବୋଲି କାହାକୁ କହୁଛନ୍ତି, ଇଏ ହେଉଛି ଗୋଟେ divine force and it is that works out. ୟା ଦ୍ୱାରା କଣ କହୁଛନ୍ତି, କାମ ଗୁଡାକ ହେଇଯାଏ, works out things, but it works them out of according to the nature and through and with the will of each man, which is full of ignorance. ତେଣୁ ଅଜ୍ଞାନତା ଭିତରେ ଯିଏ ବୁଡି ରହୁଛି, ସେଇ ଯୋଉ ସଂକଳ୍ପ ଭିତରେ ଏସବୁ ଯୋଉ କାର୍ଯ୍ୟକାରିତା ହଉଛି। That goes on until the man turns to the divine. ଯେତେବେଳେ ମଣିଷ ନିଜର ସେଇ ଅଜ୍ଞାନତା ଭିତରୁ ବାହାରି ଆସି ଦିବ୍ୟ ପରମଙ୍କ ଆଡକୁ ଯେତେବେଳେ ଆନତ ହେଇଯିବ, and become conscious of him, ନିଜ ଭିତରେ ଯେତେବେଳେ ସଚେତନ ହବା ଆରମ୍ଭ କରିବ, and unite with him। ଯେତେବେଳେ ତିନିଟା ଜିନିଷ ହବ, ପ୍ରଥମ ହବ କଣ ନା ଯେତେବେଳେ ସେ କଣ କରିବ, man turn towards the divine, ପ୍ରଥମେ ସେ ମଣିଷ ଭଗବାନଙ୍କ ଆଡକୁ ଉତ୍ତୋଳିତ ହବ। ଦ୍ୱିତୀୟରେ ହବ କନସିୟସ ଅଫ ହିମ୍। ଥାର୍ଡରେ ହଉଛନ୍ତି କଣ ନା ଗେଟିଂ ୟୁନାଇଟେଡ ୱିଥ୍ ହିମ୍, ଭଗବାନଙ୍କ ସହିତ ସଂଯୁକ୍ତ ହେଇଯିବ। ସେତିକି ବେଳେ ସେ କଣ କରିବ, then only can it be said to be all begins to be done in them by the direct will of the divine. ସେତେବେଳେ ଯାଇକରି କହିବ କଣ ନା ଭଗବାନଙ୍କର ଇଚ୍ଛା ପରିଚାଳିତ ହଉଛି। ଯେପର୍ଯ୍ୟନ୍ତ ଆମେ ଅଜ୍ଞାନ ଭିତରେ ରହିଛନ୍ତି, ଡିଜାୟାର ଭିତରେ ରହିଛନ୍ତି, ଏଇ ଯୋଉ ଅର୍ଡିନାରୀ କନସିୟସନେସ୍ ଭିତରେ ରହିଛନ୍ତି, ସେ ପର୍ଯ୍ୟନ୍ତ କଣ କରିବା ନା ଆମ ଭିତରେ ଏଇ ଯୋଉ ଜିନିଷ ଥିବ, ଆମେ କେବଳ ପ୍ରକୃତି ଦ୍ୱାରା ହିଁ ପରିଚାଳିତ ହଉଛନ୍ତି, ଏହା ବ୍ୟତୀତ ଅନ୍ୟ କିଛି ସମ୍ଭାବନା ନାହିଁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ତ ଇଏ ବହୁତ ଦୀର୍ଘ ଜିନିଷ, ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବା। ଏନିୱେ, ତେଣୁ ଆଜି ଅନ୍ତତଃ ଆମେ ଯାହା ଆଲୋଚନା କରିବାକୁ ପ୍ରଚେଷ୍ଟା କରିଛନ୍ତି, ତାହା ହେଉଛି ଏଇଭଳି ଜିନିଷ: ପ୍ରକୃତି, ପୁରୁଷ, ପୁରୁଷ, ପୁରୁଷ ପ୍ରକୃତି ଏବଂ ପ୍ରକୃତି। ତେଣୁ ଆର ତିନିଟା ଯୋଉ ଜିନିଷ ଦେଖୁଛନ୍ତି, ବାସ୍ତବତଃ ପୁରୁଷ ପ୍ରକୃତି ଏକ, କେବଳ ସତ୍ତା ପାଇଁ ସେ ଆସିଛନ୍ତି, ବିଭିନ୍ନ ପ୍ରକାର ଆମେ ଦେଖିଛନ୍ତି ତାଙ୍କୁ। ତେଣୁ ପୁରୁଷ ସୃଷ୍ଟି କରିସାରିଲା ପରେ ପ୍ରକୃତି ହେଉଛନ୍ତି ତାଙ୍କର କାର୍ଯ୍ୟକାରୀ ଶକ୍ତି, କ୍ରିୟାଶୀଳ ଶକ୍ତି। ପୁରୁଷ ତାଙ୍କୁ ଆରାମରେ ସବୁ ରହିଥାନ୍ତି। ତେଣୁ ସେ ତାପରେ ପୁରୁଷ ସବୁ ଯାକ କରନ୍ତି, ପୁରୁଷ ସବୁ ଯାକ ତାଙ୍କ ପାଖରେ ଛାଡ଼ନ୍ତି, କିନ୍ତୁ ତାଙ୍କ ପଛରେ ରହିକିରି ଅବଜର୍ଭ କରନ୍ତି, କଣ୍ଟ୍ରୋଲ କରନ୍ତି, ମ୍ୟାନେଜ କରନ୍ତି, ଏଇସବୁ ଜିନିଷ କରୁଥିବେ। ତେଣୁ ପ୍ରକୃତି ତା ଭିତରେ କହୁଛନ୍ତି ଯେମିତି କାର୍ଯ୍ୟ କରିବାକୁ ତାକୁ ଏକ୍ଜାମ୍ପଲ ଦେଲେ, ଯେମିତି ଇଲେକ୍ଟ୍ରିସିଟି, ଯେମିତି ବିଭିନ୍ନ ପ୍ରକାର ଶକ୍ତି ଦେଇକି ଇଲେକ୍ଟ୍ରିସିଟି, ଷ୍ଟିମ୍, ସୋଲାର ପାୱାର ଦେଇକି ଯେମିତି ମେସିନ୍ ଚଲାଯାଏ, ସେମିତି ବିରାଟ ପୃଥିବୀଟାକୁ ଚଲେଇବାକୁ ହେଲେ କଣ ନା ପ୍ରକୃତି ରୂପକ ଶକ୍ତିରେ ଏସବୁ କାର୍ଯ୍ୟ କରିବା ଆରମ୍ଭ ହେବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ ଯେ ତିନିଟା ଜିନିଷ ହଉଥିବ। ମ୍ୟାନ୍, ମଣିଷ ଲୋୟର ପ୍ରକୃତିରେ ତିନିଟା ଜିନିଷ ଭିତରେ ରହୁଛି। ଗୋଟେ ହଉଛି ବଣ୍ଡେଜ, ଇଗ୍ନୋରାନ୍ସ ଆଉ ଡିଜାୟାର ଭିତରେ ରହିଛି। ଯେପର୍ଯ୍ୟନ୍ତ ତା ଭିତରେ ଅର୍ଡିନାରୀ କନସିୟସନେସ୍ ଭିତରେ ରହିଥିବା, ସେଇ ଲୋୟର ନେଚର ଭିତରେ ବନ୍ଦୀ ହେଇଯିବା। ତେଣୁ ଲୋୟର ନେଚରରୁ ମୁକ୍ତି ପାଇ ଉପରର ହାୟର ଡିଭାଇନ କନସିୟସନେସକୁ ଗଲେ ମୁକ୍ତି ଆମ ପାଇଁ ସମ୍ଭବ ହବ। ତାର ପରବର୍ତ୍ତୀ ଅବସ୍ଥାରେ କହିବାକୁ ଗଲେ ଯେ ନେଚର, ପ୍ରକୃତି, କ୍ରିୟାଶୀଳ ଶକ୍ତି, ସିଏ କଣ କରୁଛନ୍ତି ନା ଡିଭାଇନକୁ ସେ ସପୋର୍ଟ କରୁଛି, ଡିଭାଇନଙ୍କ ପାଇଁ କାମ କରୁଛି। ତେଣୁ ଆମ ପାଇଁ ଯେତେବେଳେ ଆମେ ଅର୍ଡିନାରୀ ବା ଅନ୍ଧାର ଭିତରେ ରହିଥିବା, ତାମସିକତା ଭିତରେ ରହିଥିବା, ସେତେବେଳେ ଆମେ ବାନ୍ଧି ହେଇଥିବା। କିନ୍ତୁ ପରବର୍ତ୍ତୀ ଅବସ୍ଥା ଭିତରେ ଯେତେବେଳେ ଆମେ ତିନିଟା ଜିନିଷ କଥା କହିଲେ, ପ୍ରଥମେ ହେଉଛି କଣ ନା ଟର୍ନ ଟୁୱାର୍ଡସ ଦ ଡିଭାଇନ, ତାଙ୍କ ଆଡକୁ ଆମେ ଆନତ ହବା, ଖୋଲିଯିବା। ଦ୍ୱିତୀୟରେ ହଉଛନ୍ତି କନସିୟସ୍ ଅଫ ହିମ୍, ତାଙ୍କ ବିଷୟରେ ସଚେତନ ହବା। ତୃତୀୟରେ କହୁଛନ୍ତି ୟୁନାଇଟେଡ ୱିଥ୍ ହିମ୍, ଯେତିକିବେଳେ ହବ ସେତିକିବେଳେ ଆମେ କଣ କରିବା ନା ଆମେ divine, direct will of the divine, ଭଗବାନଙ୍କର ପ୍ରତ୍ୟକ୍ଷ ସଂକଳ୍ପ, ତାଙ୍କ ଇଚ୍ଛା ଦ୍ୱାରା ଆମେ କାର୍ଯ୍ୟକାରୀ ବା କ୍ରିୟାଶୀଳତା ଆମେ ରହିବା ଏବଂ ତାଙ୍କରି ଇଚ୍ଛାରେ ଆମେ କାର୍ଯ୍ୟ କରିବା ବୋଲି ଧରାଯିବ। ବନ୍ଦେ ମାତରମ୍।